ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀ ଗଣିତର ବିଷୟ ଲେଖଚିତ୍ର ସମ୍ବନ୍ଧୀୟ ପ୍ରାରମ୍ଭିକ ଧାରଣା ଆମେ ପଢ଼ୁଥିଲେ, କିଛି ଆମେ ପଢ଼ିଛନ୍ତି। ଆଜି ଆଉ ଦେଖିବା ସରଳ ରେଖୀୟ ଲେଖଚିତ୍ର ଆମର ଯାଇଥିଲା। ଆଜି ଦେଖିବା ବିନ୍ଦୁର ଅବସ୍ଥିତି ନିରୂପଣ। ଗୋଟେ ଜାଗାରେ ଗୋଟେ ବିନ୍ଦୁ ଦିଆହେଇଛି, ଗୋଟେ ବିନ୍ଦୁ ପଡ଼ୁଛି, ସେ ବିନ୍ଦୁର ଅବସ୍ଥିତି କ'ଣ, ସେ ଅବସ୍ଥିତି ଆଜି ଆମେ ପଢ଼ିବା। ତାକୁ କେମିତି ଆମେ ବିନ୍ଦୁଟାକୁ କେମିତି ଲୋକେଟ୍ କରିବା, ଲୋକେସନ୍ ଅଫ୍ ଏ ପଏଣ୍ଟ। ମନେକର ଏଇଠି ଗୋଟେ ବିନ୍ଦୁଟେ ପକେଇଲି, ହେଲା। ଏଇ ବିନ୍ଦୁ ପକେଇଲି, ଏ ବିନ୍ଦୁର ଲୋକେସନ୍ କ'ଣ, ତାକୁ ନିରୂପଣ କେମିତି କରିବା? ଏଇଟା ଗ୍ରାଫ କାଗଜ ଥିଲେ ବହୁତ ସୁବିଧା ହେଇଥାନ୍ତା। ମନେକର ଦେଖିବା ଗୋଟେ ଗ୍ରାଫ କାଗଜରେ। ପିଲାମାନେ ଦେଖ, ଏଇଟା ଗୋଟେ ଗ୍ରାଫ କାଗଜ ନେଇଛି। ଏଇଟା ଯେଉଁ ଆଗରୁ ସ୍ତମ୍ଭ ଲେଖଟା କରିଥିଲେ, ତାକୁ ଚିତ୍ରଟା ନ ଲେଖ। ଦେଖ, ଏଇଟା ଆମର ଦେଖ, ମୁଁ ଗୋଟେ ମନେକର ଏଇଠି ମନେକର ଗୋଟେ ଦେଖ ବିନ୍ଦୁ, ମୁଁ ଗୋଟେ ପଏଣ୍ଟ ନେଲି, ହେଲା। ଏଇଟା ଗୋଟେ ପଏଣ୍ଟ ମାରିଦେଲି। ଜାଣିପାରୁଛ ପିଲାମାନେ? ଏଇଠି ଗୋଟେ ପଏଣ୍ଟ, ଏଇ ପଏଣ୍ଟଟା ନେଇଛି। ଏ ପଏଣ୍ଟଟାକୁ ଆମେ ଲୋକେଟ୍ କରିବା କେମିତି? ଦେଖ, ପଏଣ୍ଟ ଆମର ବର୍ତ୍ତମାନ ଆମର ଦୁଇଟା ଅକ୍ଷ ଅଛି। ଏଇଟା ଗୋଟେ ଏକ୍ସ ପଢ଼ିଥିଲେ, ଏଇଟା ଏକ୍ସ ଅକ୍ଷଟା, ୱାଇ ଅକ୍ଷ। ଏ ଯେଉଁ ୱାଇ ଅକ୍ଷ ଆଉ ଏକ୍ସ ଅକ୍ଷରେ ଅଛି। ବର୍ତ୍ତମାନ ଆଗେ ଏକ୍ସ ଅକ୍ଷରୁ ଦେଖିବା। ଏକ୍ସ ଅକ୍ଷ ସିଧା ସେ କେଉଁ ସିଧାରେ ଅଛି? ଏଠି 0, 1, 2, 3 ଅଛି। ବର୍ତ୍ତମାନ 3 ସିଧାରେ ଏଇଟା ଅଛି। ତାହେଲେ ବର୍ତ୍ତମାନ ଲେଖିବା ଏ ପଏଣ୍ଟଟା ନାଁ ମନେକର ଏ ଦେଲେ। ଏ ପଏଣ୍ଟଟା କ'ଣ ଅଛି ଆଗେ? 3 ଅଛି। ତାପରେ କ'ଣ ଅଛି? 3 ପରେ ଏଇଟା କେତେ ନମ୍ବର ସିଧାରେ ଅଛି ଏଠି? ଦେଖ, ଏଇଠି ତା ସିଧା କରିଦେବା, ଏଠି 5। ତାହେଲେ 1, 2, 3, 4, 5 ସିଧାରେ ଅଛି। ତାହେଲେ ବର୍ତ୍ତମାନ ଏଠି 5 ବସେଇଲେ। ବର୍ତ୍ତମାନ ଏଇ ଏ ପଏଣ୍ଟଟା କେଉଁ, ତାର ବିନ୍ଦୁର ନାଁଟା କ'ଣ? ଏ 3 5। ତ ମନେକର ଯଦି ପିଲା ଗୁଡ଼ାକ ଗୋଟେ ଜଣେ କୁହାହବ ବି 2 7, ଗୋଟେ ବିନ୍ଦୁ ପକେଇଲ ବି 2 7, ତାହେଲେ ବି ନାଁ ଦେବା 2 7। ତାହେଲେ ଏଇଟା 1 2, ଏଇଟା 2ଟା ଫାଷ୍ଟ କ'ଣ ଏକ୍ସ ଆକ୍ସିସ୍ରେ ପକେଇବା। ଏଇଟା 2 ହେଲା। ତାହେଲେ ଏଇ ସିଧାରେ 7 ଅଛି। 7 କେଉଁଠି ହେବ? 1, 2, 3, 4, 5, 6, 7। ତାମାନେ କ'ଣ ଏଇଠି ହେଲା ଆମେ ବିନ୍ଦୁଟା ପକେଇବା। ଏଇଠି ପକେଇକି ଏଠି ତା ନାଁ ଦେବା ଏଇଠି ବି। ବୁଝିହେଉଛି ପିଲାମାନେ? ଏଇଭଳି ଭାବେ ଆମେ ବିନ୍ଦୁକୁ ନିରୂପଣ କରିବା, ବିନ୍ଦୁର ଅବସ୍ଥିତିକି ଜାଣିବା, ହେଲା। ତାପରେ ଆସିଲା ସ୍ଥାନାଙ୍କ। ସପ୍ତଦଶ ଶତାବ୍ଦୀରେ ଫରାସୀ ଗଣିତଜ୍ଞ ରେନ୍ ଡେସ୍କାର୍ଟ ଥରେ ଗୋଟି ଛାତର ଏକ କୋଣରେ ଗୋଟେ ପୋକର ଚଳପ୍ରଚଳକୁ ଲକ୍ଷ୍ୟ କରୁଥିଲେ। ଏକ ନିର୍ଦ୍ଦିଷ୍ଟ ସମୟରେ ପୋକଟିର ଅବସ୍ଥାନକୁ ଜାଣିବା ପାଇଁ ଚେଷ୍ଟା କରୁଥିଲେ। ଏଥିରୁ ସେ ଗୋଟିଏ ସମତଳରେ ଗୋଟିଏ ବିନ୍ଦୁର ଚିହ୍ନଟୀକରଣ କରିବାର ଉପାୟ ଉଦ୍ଭାବନ କରିଥିଲେ। ତାଙ୍କର ଉଦ୍ଭାବନ ଦୁଇଟି ମାପାଙ୍କ ଦ୍ୱାରା କିପରି ଏକ ବିନ୍ଦୁର ଚିହ୍ନଟ ସମ୍ଭବ ତାହା ସୂଚାଇଥିଲା। ମାପାଙ୍କ ଦ୍ୱୟ ମଧ୍ୟରୁ ଗୋଟିଏ ଆନୁଭୂମିକ ବା ହରାଇଜଣ୍ଟାଲ ମାପାଙ୍କ ଥିଲାବେଳେ ଅନ୍ୟଟି ଭୂଲମ୍ବ ବା ଭର୍ଟିକାଲ ମାପାଙ୍କ ଥିଲା। ତାଙ୍କର ନାମାନୁସାରେ ଉକ୍ତ ବିନ୍ଦୁର ଚିହ୍ନଟୀକରଣ ପଦ୍ଧତିକୁ କାର୍ଟେଜୀୟ ପଦ୍ଧତି ବା କାର୍ଟେସିଆନ ସିଷ୍ଟମ ବୋଲି କୁହାଯାଏ। ବର୍ତ୍ତମାନ ଦେଖିବା ଏଠି ସ୍ଥାନାଙ୍କ କ'ଣ, କୋଅର୍ଡ଼ିନେଟ୍। ମନେକର ତୁମେ ଏକ ପ୍ରେକ୍ଷାଳୟରେ ଯାଇ ଆଗରୁ ଟିକେଟ୍ କରାଯାଇ ଆସନ ପାଖରେ ଯିବ। ତେବେ ତୁମକୁ ତୁମର ଠିକ୍ ଆସନ ପାଇବାକୁ ହେଲେ ଦୁଇ ଦୁଇଟି ଦୁଇ ସଂଖ୍ୟାର ସହାୟତା ନେବାକୁ ପଡ଼ିବ, ଧାଡ଼ି ସଂଖ୍ୟା ଆଉ ଗୋଟେ ଧାଡ଼ିର ଆସନ ସଂଖ୍ୟା। ସମତଳରେ ଗୋଟେ ବିନ୍ଦୁ ସଂସ୍ଥାପନ ବା ପ୍ଲଟିଂ ଅଫ୍ ପଏଣ୍ଟର ଏହା ମୌଳିକ ତଥ୍ୟ। କଳାପଟରେ ଏ ବିନ୍ଦୁର ଅବସ୍ଥାନ ପାଇଁ ଯେଉଁ ଗୋଟେ ଆମେ ଗ୍ରାଫ କାଗଜରେ ଗୋଟେ ବିନ୍ଦୁ ଦେଖିଲେ, ସେମିତି କ'ଣ ଦେଖିଲେ? ଦୁଇଟି ସଂଖ୍ୟାର ସହାୟତା ନେଲେ, ବୁଝିଲେ କି? 3 ଆଉ ଗୋଟେ 5 ନେଲେ। ଯେମିତି ବି 2 7 ହେଲା କ'ଣ, ଗୋଟେ 2 ଆଉ ଗୋଟେ 7, ଦୁଇଟା ପଏଣ୍ଟ ସହାୟତା ନେଲେ। ବୁଝିହେଉଛି ନା? ସ୍ଥାନାଙ୍କ ପାଇବା ପାଇଁ ଆମେ ଦୁଇ ସଂଖ୍ୟାର ସହାୟତା ନେବା। ସମତଳରେ ବିନ୍ଦୁ ସଂସ୍ଥାପନ। ସମତଳରେ ବିନ୍ଦୁ ସଂସ୍ଥାପନର ଉପାୟ ଜାଣିବାକୁ ହେଲେ ପ୍ରଥମେ ଏକ ଲେଖ କାଗଜରେ ବିନ୍ଦୁ ସଂସ୍ଥାପନର ଉପାୟ ଗୁଡ଼ିକୁ ଜାଣିବା ଦରକାର। ଆମେ ତ ଅଲରେଡ଼ି ଲେଖ ଚିତ୍ରରେ ବିନ୍ଦୁ ସଂସ୍ଥାପନ କେମିତି ଜାଣି ସାରିଲେଣି। ଲେଖ କାଗଜ, ଗ୍ରାଫ ପେପରରେ କିପରି ବିନ୍ଦୁ P 3 4 ସଂସ୍ଥାପନ କିପରି, ଆସ ଦେଖିବା। ସେଇଠି ଦେଇଦେଇଛି ଗୋଟେ ଚିତ୍ର ଦେଇକି। ଏଇଟା କ'ଣ ଆନୁଭୂମିକ ଅକ୍ଷ ଏକ୍ସ ଆକ୍ସିସ୍ ନେଲା, ଏଠି ଅରିଜିନ୍ ହେଲା ଓ ନେଲେ, ଏଇଟା ଭୂଲମ୍ବ ଅକ୍ଷ ବା ୱାଇ ଆକ୍ସିସ୍ ନିଆଯାଇଛି। ତାପରେ ପି ହେଉ 3 4, ଏଠି କ'ଣ 0 1 2 3 କଲା, 4 ହେଲା ୱାଇ ଆକ୍ସିସ୍ରେ, 4 ହେଲା 1 2 3 4। ଏଇଟା ଏଇ ବିନ୍ଦୁଟା ପାଇଲା। ବର୍ତ୍ତମାନ ୟା ନାଁ ହେଲା ପି। ଆମେ ଯେମିତି ଏଠି କରିଥିଲେ A 3 5, A 3 5, A 1 2 3 କଲେ 3, ଏଇଟା 5 ହେଲା। ଏଠୁ ବର୍ତ୍ତମାନ ଏଇଟା ଏ 3 5 ଆମର ଯେଉଁ ହେଇଥିଲା।
B 27, B 27 ଏଠି, ବୁଝିଲା? A 35 B 27 ଏଠି ମୁଁ ଗାର ପକାଇ ଦେଇଛି। ପିଲାମାନେ, ଆନୁଭୂମିକ ଅକ୍ଷ, ଭୂଲମ୍ବ ଅକ୍ଷ ବା ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ ବିଷୟରେ ଜାଣିବା ପୂର୍ବରୁ କିଛି ସୂଚନା ମନେ ରଖିବା। ଏକ୍ସ ଅକ୍ଷ, ୱାଇ ଅକ୍ଷ ଗୋଟିଏ ଗୋଟିଏ ସଂଖ୍ୟା ରେଖା। ସଂଖ୍ୟା ରେଖା ଦ୍ୱୟର କେବଳ ଶୂନରୁ ଆରମ୍ଭ କରି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବର୍ଷକୁ ଦର୍ଶାଯାଇଛି। ଆମ ସଂଖ୍ୟା ରେଖା କଲାବେଳେ ଏପଟେ ଧନାତ୍ମକ, ଏପଟେ ଋଣାତ୍ମକ, ଏପଟେ ଧନାତ୍ମକ, ତଳଟା ଋଣାତ୍ମକ କରନ୍ତି। ଖାଲି ଧନାତ୍ମକ ସଂଖ୍ୟା ଗୁଡ଼ିକୁ ଆମର ନିଆଯାଇଛି। ଏକ୍ସ ଅକ୍ଷର 3 ଏକ ମୂଳ ବିନ୍ଦୁର ଡାହାଣକୁ ନିଆଯିବାରୁ 3କୁ ଏକ୍ସ ସ୍ଥାନାଙ୍କ କୋଅର୍ଡିନେଟ୍ ବା ଉଚ୍ଚ ଭୁଜ ଏବଂ ୱାଇ ଅକ୍ଷର 4କୁ ଏକ ମୂଳ ବିନ୍ଦୁର ଉପରକୁ ନିଆଯାଇଥିବାରୁ ୱାଇକୁ ୱାଇ ସ୍ଥାନାଙ୍କ ବା ୱାଇ କୋଅର୍ଡିନେଟ୍ ବା କୋଟି ଅର୍ଡିନେଟ୍ ବୋଲି କୁହାଯାଏ। ବୁଝିଲା? ଏଇଟା ଏକ୍ସ ଆକ୍ସିସ୍, ଏଇଟା 3ଟା ଏରୁ ନିଆଗଲା, ୱାଇଟା ଉପରକୁ ନିଆଗଲା। ଏଇଟା କ'ଣ କୁହାଯାଉଛି? ଭୁଜ, ଏଇଟା କୋଟି ବୋଲି କୁହାଯାଉଛି। ଏକ୍ସ ଅକ୍ଷର 3 ଏବଂ ୱାଇ ଅକ୍ଷର 4। ଏଇଠି ଏକ୍ସ ଅକ୍ଷର 3, ୱାଇ ଅକ୍ଷର 4 ବିନ୍ଦୁ ଚିହ୍ନଟରେ ବିନ୍ଦୁଠାରେ ଅଙ୍କିତ ସରଳରେଖା ଦ୍ୱୟର ଛେଦ ବିନ୍ଦୁ ହେଉଛି ପି। ଏଠି 3 ଆଉ 4 ଛେଦ ବିନ୍ଦୁ ଏଠି ହେଲା କ'ଣ? ଏଇଟା ହେଲା ଆମର ପି ହେଲା। ପି ଯାହାକୁ P 3 4 ଦ୍ୱାରା ସୂଚାଯାଇଥାଏ। ଏଟା ପି ବିନ୍ଦୁର ସ୍ଥାନାଙ୍କ 3 4 ହେଲା। ବର୍ତ୍ତମାନ ପରୀକ୍ଷା କରିକି ଆମେ ମଧ୍ୟ 3 4 ସ୍ଥାନାଙ୍କ ଏବଂ 4 3 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ଏକ ଏକ ଅଭିନ୍ନ କି? 3 4 ଆଉ 4 3 ଏକାକି? 3 4 ହେଲା ବେଳକୁ କ'ଣ? 1 2 3 4 ହେଲେ 1 2 3 4 ଏଇଠି ବାହାରିଲା। ଆଉ 4 3ଟା କ'ଣ ହେବ? 4 3 ହେଲେ ୱାଇ ଏକ୍ସ ଆକ୍ସିସ୍ରେ 4, 1 2 3 4, ଏଇଟା ଏଇ ଧାଡ଼ିରେ ଗଲା। ଆଉ ୱାଇ ଆକ୍ସିସ୍ରେ 3, ୱାଇ ଆକ୍ସିସ୍ରେ କେତେ ହେବ? 3। ତାମାନେ କ'ଣ? 1 2 3 ଏଇଠି ହେବ, ଏଇ ଜାଗାଟା ହେବ। ତାହେଲେ ଏକ କି ଏକ ଅଭିନ୍ନ ନୁହେଁ, ଅଲଗା ଅଲଗା। ବୁଝିହେଉଛି? ତାହେଲେ ପରବର୍ତ୍ତୀ କ୍ଲାସ୍ରେ ଆମେ ଉଦାହରଣ ଦେଖି କିଛି ବିନ୍ଦୁର ସ୍ଥାନକୁ ଆମେ ବାହାର କରିବା। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ତାର ପ୍ରୟୋଗ ମଧ୍ୟ ଦେଖିବା। ଧନ୍ୟବାଦ।